ପରିଚୟଟା?
ମୋ ନାଁ ତପନ କୁମାର ବଢ଼େଇ।
କ'ଣ ସମସ୍ୟା ନେଇକି?
ଦେଖୁନ୍, ଜାନୁଆରୀ 8 ତାରିଖ ପାଖାପାଖି ଆମେ ତ ନେଇଥାଇ, ମୋର ବାପାର ଥିଲା ଆଖିର ଅପରେସନ୍, ଏଲ୍ ଭି ପ୍ରସାଦ ଭୁବନେଶ୍ୱର ଯାଇଥିଲୁ ଆମେ। ସେଇଦିନ ରାତି ଆମର ବିନା ଇନଫର୍ମରେ ମାନେ ଆଶ ଡମ୍ପିଂ ହେଇଛି, ଏଇଟା ଦେଖିବୁନ୍ ଆମର ଜାଗାରେ, ଆମକୁ ଇନଫର୍ମ କରିନି। ତାପରେ ମୁଇଁ 10 ତାରିଖ ସଦର ଥାନାରେ ଦେଲି, ଯାଇକିରି ଇନଫର୍ମ କଲି, ସେମାନେ ଏଫଆଇଆର୍ ନେଇ ରଖିଲେ। ତାରପରେ ବାଧ୍ୟ ହେଇକରି ମୋତେ 17 ଜାନୁଆରୀରେ ଆମର ଝାରସୁଗୁଡ଼ା କଲେକ୍ଟର ଆଉ ଝାରସୁଗୁଡ଼ା ଆମର ଓଡ଼ିଶା ପଲ୍ୟୁସନ୍ କଣ୍ଟ୍ରୋଲ ଯେନ୍ ଝାରସୁଗୁଡ଼ା ଅଛି, ସେଇଟା ଦେଲି, ଲେଖିକିରି ଅଭିଯୋଗ ଦେଲି। ତାରପରେ ବି କିଛି ଆକ୍ସନ୍ ନେଇ ନେଲେ। ମୁଁ ବାଧ୍ୟ ହେଇକିରି NGT ମାନେ ଗ୍ରୀନ୍ ଟ୍ରିବ୍ୟୁନାଲ୍ର ଦ୍ୱାରସ୍ଥ ହେଲି। ଗ୍ରୀନ୍ ଟ୍ରିବ୍ୟୁନାଲ୍ ଦ୍ୱାରସ୍ଥ ହେଲା ପରେ ସେନ ଗୋଟେ ତିନି ଜଣିଆ କମିଟି ହେଲା, ମାନେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲର ସାଇଣ୍ଟିଷ୍ଟ ଆଉ ସେଣ୍ଟ୍ରାଲ ପଲ୍ୟୁସନ୍ ବୋର୍ଡ଼ର ସାଇଣ୍ଟିଷ୍ଟ ଆଉ ଆମର ଝାରସୁଗୁଡ଼ା କଲେକ୍ଟର ଅଥବା ନହେଲେ ADM sub collector. Committee ଗଠନ ହେଲା ପରେ ସେମାନେ ଇନ୍ସପେକ୍ସନ୍ରେ ଆସିଥିଲେ। ମୁଇଁ ଯେନ୍ଟା ଜାନବାର୍କେ ପାଇଛେଁ, ମୋତେ ଇନଫର୍ମ ହେଇନି। ଆଉ ସେମାନେ କାଣା ମୁଇଁ ଶୁଣବାର୍କେ ପାଉଛେଁ ଯେ ଗୋଟେ ରିପୋର୍ଟ ଦେଇଛନ୍ ଯେ ମୁଇଁ ତ ତିନିଟା ପ୍ଲଟ୍ ବୋଲି ଲେଖିକି ଦେଇଥିଲି। ଏଇଟା ଆମର ପାଖାପାଖି ଗୋଟେ ଜାଗା ଅଛି, ଚାଷ ହେଉଥିଲା ଏଠି। ମୁଇଁ ଶୁଣବାର୍କେ ପାଉଛେଁ ଯେ ସେ ଗୋଟେ ପ୍ଲଟ୍ରେ ଖାଲି ପଡ଼ିଛେ ଆଉ କମ୍ ଆମାଉଣ୍ଟ, ମାନେ କମ୍ ପଡ଼ିଛେ, ଆଉ ହେବା ହେଲେ ଆମେ ଉଠେଇଦେମୁ, ମାନେ ଏନ୍ତା ଶୁଣିଛେ ଆମେ। ମୋତେ ତ କିଛି ଇନଫର୍ମ ହେଇନି। ବୋଲେ ବାଧ୍ୟ ଫିର୍ ଆଉ ଥରେ କଲେକ୍ଟରକୁ ଫେର୍ ଲେଖିକି ଦେଲି ଏବେ 7 ଏପ୍ରିଲରେ। ତାରପରେ ବି ପାଖାପାଖି ଏଇଟା ମାସେ ହେଇଯାଇଥିବା, ତାରପରେ ବି କିଛି ଆକ୍ସନ୍ ନେଲେନି।
ପ୍ରଶାସନ ପାଖରେ ଆପଣଙ୍କର ଦାବି କ'ଣ?
ମୋର ଦାବି ଅଛି ଯେ ଏସବୁ ଇତାର ଉପରେ ଯିଏ ପକେଇছে ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।